ନମସ୍କାର, ଆଉ ଗୋଟେ ନୂଆ ଭିଡ଼ିଓରେ ଆପଣମାନଙ୍କୁ ସମସ୍ତଙ୍କୁ ଅଭିନନ୍ଦନ। କାହିଁକିନା ଆଜି ଗୋଟେ ଆମେ ଏମିତି ଜାଗାରେ ଅଛୁ ଯେଉଁଟାକି ଓଡ଼ିଶାର ଗୌରବ କହିଲେ ଅତ୍ୟୁକ୍ତି ହେବ ନାହିଁ, ଯେଉଁଟାକି ଆମ ପାଇଁ ଗୌରବ, ଆମ ଅର୍ଥନୀତି ପାଇଁ ବି ଗୌରବ। କାହିଁକିନା ଆମେ ପହଞ୍ଚି ଯାଇଛୁ ଐତିହାସିକ ବାଲିଯାତ୍ରା, ଯେଉଁଠି କଟକରେ ପଡ଼େ, ଓଡ଼ିଶାର କଟକରେ ପଡ଼େ। ଆଉ ସେଇଟା ଆମର ବୋଇତ ବନ୍ଦାଣ ଯେଉଁ ଥାଏ, ସେଇଠୁ ହିଁ ଷ୍ଟାର୍ଟିଂ ହୁଏ। ଆଉ 7 ଡେଜ୍ ତ କମ୍ପଲସରି ହୁଏ, ତାପରେ ଏକ୍ସଟେଣ୍ଡ କରାଯାଏ। ସେଇଟା ଗଭର୍ଣ୍ଣମେଣ୍ଟର ଯଦି ପରମିସନ୍ ଥିବ, ତାକୁ ଗୋଟେ ଦିନ 2 ଦିନ ଏକ୍ସଟେଣ୍ଡ କରାଯାଏ, କିନ୍ତୁ କମ୍ପଲସରି 7 ଦିନ ହିଁ ହୁଏ। ତେଣୁ ଏଇଠି ଆମେ ଆଜି ଆସିକି ପହଞ୍ଚି ଯାଇଛୁ ବାଲିଯାତ୍ରାରେ। ତ ଏଇଠି ଆସିଲା ପରେ ଏତେ ହ୍ୟୁଜ୍ କ୍ରାଉଡ଼୍ ଅଛି, ଯେଉଁଟାକି ଓଡ଼ିଶାରେ କି ମାନେ ଭାରତ ଭିତରେ ବି ଏମିତି ଏତେ ବଡ଼ ମେଳା କେଉଁଠି ବି ବସେ ନାହିଁ। ଆଉ ଏତେ ଦିନ ଯାକ ଗଭର୍ଣ୍ଣମେଣ୍ଟର ଏତେ ସପୋର୍ଟ, ଏତେ କିଛି ଆୟୋଜନ କରାଯାଉଛି, ଯେଉଁଟାକି ଜଣେ ଯଦି 7 ଦିନ ଯାକ ବୁଲିବ ବି, ସେ ସବୁଯାକ ଷ୍ଟଲ୍ ସବୁଯାକ ବୁଲିକି ସାରିପାରିବନି। ଆଉ ଏଇଠି ଏତେ ପ୍ରକାର ଦୋଳି ଅଛି ଯେ ଭାରତରେ ଯେତେ ପ୍ରକାର ଦୋଳି ଅଛି, ସବୁଯାକ ଏଇଠି ଆସିକି ସେମାନେ ଏମିତି କରୁଛନ୍ତି। ମେଳାରେ ବହୁତ ଲୋକ ବି ବସୁଛନ୍ତି ଆଉ ବହୁତ ଲୋକ ବହୁତ ମଜା ନେଉଛନ୍ତି ୟା ଦେହରେ ବସିକି, କାହିଁକିନା ଡିଫରେଣ୍ଟ ଟାଇପ୍ର ଦୋଳି ଅଛି ଆଉ ଡିଫରେଣ୍ଟ ଟାଇପ୍ର ସବୁ ଷ୍ଟଲ୍ ପଡ଼ିଛି। ଏଇଠି ଦେଖିପାରିବ, ଯେଉଁଟାକି ମାନେ ଏତେ ସୁନ୍ଦର ସୁନ୍ଦର ଆକାରରେ କରାଯାଇଛି, ଫଟୋ ଫ୍ରେମ୍, ଜଗନ୍ନାଥଙ୍କ ଫଟୋ କରାଯାଇଛି ଆଉ ହ୍ୟାଣ୍ଡକ୍ରାଫ୍ଟ ଗୁଡ଼ା ଅଛି। ତ ଏଇ ସବୁ ଯାକ ଏକା ସାଙ୍ଗରେ କେଉଁଠି ବି ଦେଖିବା ପାଇଁ ପାଇବେନି। ଯାହା ବି ଖୋଜିବେ, ଏ ଠୁ ଜେଡ଼୍ ଯାହା ବି ଖୋଜିବେ, ଏଇଠି ସବୁ ଯାକ ଜିନିଷ ପାଇପାରିବେ। ଏଇଟା ରାଜ୍ୟସ୍ତରୀୟ ହସ୍ତତନ୍ତ୍ର ମେଳା। ଏଇଟାରେ ଗଭର୍ଣ୍ଣମେଣ୍ଟର ବହୁତ ସପୋର୍ଟ ଅଛି। ଗଭର୍ଣ୍ଣମେଣ୍ଟର ବହୁତ କିଛି ଜିନିଷ ଏଠି ଶୋ କରାଯାଉଛି, ଦେଖାଯାଉଛି ଆଉ ତାଙ୍କୁ ସପୋର୍ଟ ବି କରାଯାଉଛି। ପବ୍ଲିକକୁ ବହୁତ ସପୋର୍ଟ କରାଯାଉଛି। ଗଭର୍ଣ୍ଣମେଣ୍ଟ କେଉଁ କେଉଁ ୱେରେ ପବ୍ଲିକକୁ ସପୋର୍ଟ କରୁଛନ୍ତି, ତ ସେଇଟା ବି ଏଠି ଦେଖାଯାଉଛି। ତ ଏଇଠି ଏଇ ଯେଉଁ ଜିନିଷଟା ଅଛି, ଏଇଠି ବହୁତ ଗୁଡ଼ିଏ ଅଛି। ତ ଏଇଟା ଆମେ ଗୋଟେ ଏଇଠି ଏଣ୍ଟ୍ରି କଲାବେଳେ ଅଛି। ଏଇଟାକୁ ବାଉଁଶ ରାଣୀ ନା ବାଉଁଶ ଖେଳ କୁହନ୍ତି। ଆଉ ଏଇଟା ହେଉଛି ମତ୍ସ୍ୟ ନିର୍ଦ୍ଦେଶାଳୟ, ଓଡ଼ିଶା, କଟକ। ଏଇଟା ଗଭର୍ଣ୍ଣମେଣ୍ଟର ଅନୁକ୍ରମରେ ଏଇଟା ହେଇଛି। ଆଉ ଦେଖିବା ୟା ଭିତରେ କ'ଣ କ'ଣ ସବୁ ରଖାଯାଇଛି ଆମର ଆକ୍ୱାକଲଚର୍ ପାଇଁ। ଏଇ ପାଖକୁ ଲାଗି ଗୋଟେ ଷ୍ଟେଜ୍ ଅଛି। ଏଇଟା ମେନ୍ ଷ୍ଟେଜ୍ ନୁହେଁ, ତ ଆରପଟେ ବି ବହୁତ ଗୁଡ଼ିଏ ଷ୍ଟେଜ୍ ଅଛି। ତ ୟାକୁ ଲାଗି ଗୋଟେ ଷ୍ଟେଜ୍ ଅଛି। ଏବେ ତ ସବୁ ଏମିତି ବଡ଼ ବଡ଼ ସବୁ ଷ୍ଟଲ୍ କରାଯାଇଛି, ଯେଉଁଟାକି ଆଉ ମାନେ ଭାରତରେ ବି ଦେଖିବା ପାଇଁ ପାଇବେନି ଏତେ ବଡ଼ ବଡ଼ ଷ୍ଟଲ୍। ଏହା ଭିତରେ ସବୁ ଯାକ ଜିନିଷ ଅଛି ଆଉ ବହୁତ ଡିସିପ୍ଲିନ୍। ଯେହେତୁ ଏଇଟା ଗଭର୍ଣ୍ଣମେଣ୍ଟର ପୁରା ତା ଦେହରେ ଇନଭଲଭମେଣ୍ଟ ରହୁଛି, ତ ଏଇଟା ବହୁତ ଡିସିପ୍ଲିନ୍। ଆଉ ୟା ଭିତରେ ସମସ୍ତେ ଯାଇକି, ଏତେ ବଡ଼ ସ୍ପେସ୍ ଅଛି, ଏତେ ଲକ୍ଷ ଲକ୍ଷ ଲୋକ ଆସିଲେ ବି ୟା ଭିତରେ ଆରାମସେ ପୁରା କମ୍ଫର୍ଟେବୁଲ୍ ଦେଖିପାରିବ ସବୁ କିଛି ଜିନିଷ। ଏଇଟାର ସବୁ ଲେଖାଯାଇଛି କ'ଣ କ'ଣ ତାକୁ ଗଭର୍ଣ୍ଣମେଣ୍ଟ ପ୍ରମୋଟ୍ କରୁଛନ୍ତି, କେଉଁ କେଉଁ ୱେରେ ଲୋକମାନେ ଏ ଦେହରେ ବେନିଫିଟ୍ ପାଇପାରିବେ, କେଉଁ କେଉଁ ୱେରେ ୟାକୁ କରିପାରିବେ। ତ ସବୁ ଯାକ ଡିଟେଲ୍ ଏଇଠି ଲେଖାଯାଇଛି। ଆଉ ଏଇଠୁ ଷ୍ଟାର୍ଟିଂ ହେଇଯିବ। ଘରେ ଯେଉଁ ରଖନ୍ତି, ତ ସେଇଟାକୁ କାଚ ଫ୍ରେମ୍ରେ ରଖାଯାଇଛି। ତ ଏଇଠୁ ବହୁତ ଗୁଡ଼ିଏ ଡିଫରେଣ୍ଟ ଡିଫରେଣ୍ଟ ଟାଇପ୍ର ଅଛି, ତ ଦେଖି ବି ପାରିବେ ତାକୁ। ଏଇଟାରେ ଲେଖାଯାଇଛି ଗୋଲ୍ଡ ଫିସ୍, ଡିଫରେଣ୍ଟ ଟାଇପ୍ର ସବୁ ଫିସ୍ ଅଛି। ଏଇଟା ଗୋଲ୍ଡ ଫିସ୍ ଲେଖାଯାଇଛି। ଏଇଟା ହେଉଛି କ୍ରାବ୍ ଫିସ୍। ଆଉ ନେକ୍ସଟ ଅଛି ୱିଡୋ ଟେଟ୍ରା ଗୋଟେ ବୋଲେ ଗୋଟେ ଟାଇପ୍ର ଫିସ୍ ଅଛି। ତ ଏଇଟା ଡିଫରେଣ୍ଟ ଡିଫରେଣ୍ଟ ଟାଇପ୍ର ଫିସ୍ ଅଛି। ଆଉ ଏଇଟାକୁ ଆସିକି ଦେଖିପାରିବେ। ଏହା ଭିତରେ ବହୁତ ଡିସିପ୍ଲିନ୍, କାହିଁକିନା ବହୁତ ବଡ଼ ସ୍ପେସ୍ ଅଛି, ଆରାମସେ ସମସ୍ତେ ଆସିକି ଦେଖିପାରିବେ। ଏଇ ମାଛଟା ବହୁତ ବଡ଼ ବଡ଼ ଅଛି। ଏଗୁଡ଼ା ସବୁ ଆକ୍ୱାରିୟମରେ ରଖାଯାଇଛି, ଯେଉଁ ଆକ୍ୱାରିୟମରେ ତାକୁ ଏମିତି ରଖିପାରିବେ। ତ ଏଠି ଡିଫରେଣ୍ଟ ଡିଫରେଣ୍ଟ ଟାଇପ୍ର ଫିସ୍ ସବୁ ଅଛି। କିଏ କେଉଁ ପ୍ରକାର ଫିସ୍ ନେଇକି ରଖିପାରିବେ ଆକ୍ୱାରିୟମର।
ଏଠି ଏତେ ଲୋକ ଅଛି ବି ତଥାପି। ନେକ୍ସଟରେ ଆମେ ଆସିକି ପହଞ୍ଚିଗଲୁ ଆମର ଏଇଟା ସବୁ ଗୋଟେ ଗଭର୍ଣ୍ଣମେଣ୍ଟର ଗୋଟେ ସବୁଠୁ ଭଲ କାର୍ଯ୍ୟକ୍ରମଟେ କରାଯାଇଛି, ଯେଉଁଟାକି ଓଡ଼ିଶା ହାଇକୋର୍ଟ ଅଛି, ହାଇକୋର୍ଟ ଅଫ୍ ଓଡ଼ିଶା ଅଛି। ତ ୟା ଭିତରେ ଯାଇକି ସମସ୍ତେ ଦେଖିପାରିବେ କେଉଁ କେଉଁ ଟାଇପ୍ର କ'ଣ କ'ଣ ଜିନିଷ ଅଛି। ଆଉ ବହୁତ ଗୁଡ଼ିଏ ଜିନିଷ ଯେଉଁ ଲୋକମାନଙ୍କୁ ଅଜଣା, ସେଇଠି ବି ଯାଇକି ଡିଟେଲ୍ ତାକୁ ପଢ଼ିପାରିବେ ଆଉ ସେଠି ବୁଝାଉଛନ୍ତି ବି, ଦେଖିପାରିବେ। ତା ଭିତରେ ସବୁ ଯାକ ଜିନିଷ ସିଷ୍ଟମେଟିକାଲି ଅଛି। ତ ଚାଲନ୍ତୁ ଏବେ ତା ଭିତରକୁ ଯିବା, କୋର୍ଟ ଭିତରକୁ ଦେଖିବା ପାଇଁ ଗଲା। ସେଇ ବି ଫିଲ୍ ଏତେ ବଡ଼ ଆକାରରେ କରାଯାଇଛି, ଫିଲ୍ ବି ସେଇଆ ଆସିବ ଯେ ହଁ, ସତରେ ଆମେ କୋର୍ଟ ଭିତରକୁ ହିଁ ଏଣ୍ଟ୍ରି କରୁଛୁ। ଆଉ ଏପଟେ ବି ଅଛନ୍ତି ସମସ୍ତେ ଲୟର ସବୁ ବସିଛନ୍ତି। ତ ଯିଏ ବି ଯେଉଁ ୱେରେ ବି ଯଦି ବୁଝିପାରିବେ, କାହାର କିଛି ବୁଝିବାର ଥିବ, ସେଠି ବି ଆରାମସେ ବୁଝିପାରିବ। ଏଗୁଡ଼ା ସବୁ ଡିଟେଲ୍ ସବୁ ଲେଖାଯାଇଛି, କେଉଁ କେଉଁ ୱେରେ କ'ଣ କ'ଣ ସବୁ କରାଯାଇପାରିବ, ତ ସେଇଟା ସବୁ ଲେଖାଯାଇଛି। ରେକର୍ଡ଼େଡ଼ ରେଜିଷ୍ଟ୍ରେସନ୍ କ'ଣ ସବୁ ଲେଖାଯାଇଛି, ତ ସେଇଟା ଡିଟେଲ୍ ଯାଇକି ବୁଝିପାରିବେ। ଏଇଟା ବହୁତ ବଡ଼ ଆକାରରେ କରାଯାଇଛି। ଏତେ ଲକ୍ଷ ଲକ୍ଷ ଲୋକ ୟା ଭିତରେ, ମାନେ ଏଇ ମେଳା ଚାରିପଟରେ ବୁଲିଲେ ବି ତ ଏତେ ବଡ଼ ଆକାରରେ କରାଯାଇଛି, ତ କିଛି ଅସୁବିଧା ହିଁ ହେବନି। କିନ୍ତୁ ବାକି ଯାକ ଛୋଟ ପିଲା ଯେଉଁମାନେ ନେଇକି ଆସୁଛନ୍ତି, ତ ସେମାନଙ୍କ ପାଇଁ ଟିକେ ଡିଫିକଲ୍ଟ ହେବ। ତ ଏଇଠି ବି ଗଭର୍ଣ୍ଣମେଣ୍ଟ ବି ଆନାଉନ୍ସମେଣ୍ଟ କରୁଛନ୍ତି କି ଛୋଟ ଛୁଆମାନଙ୍କୁ ତାଙ୍କ ପକେଟରେ ରଖିବା ପାଇଁ, କୌଣସି ଫୋନ୍ ନମ୍ବର ରଖିବା ପାଇଁ ସେମାନେ କହୁଛନ୍ତି। ତ ବାହାରିକି ଆମେ ଆସିକି ପହଞ୍ଚିଲୁ, ଯେଉଁଟାକି ଆଗରୁ ଏଇଟାକୁ ଯେଉଁ ତାକୁ ଟେପ୍ ରେକର୍ଡ଼ ଆକାରରେ ବଜା ଯାଉଥିଲା। ତ ଏଇଟା ସବୁ ଓଲ୍ଡ ମଡ଼େଲର କେଉଁ କେଉଁ ଜିନିଷ ସବୁ ଆମେ ମାନେ ଆଗରୁ ଗୀତ ଶୁଣିବା ପାଇଁ କ୍ୟାମେରା, ଏଗୁଡ଼ା ସବୁ ଲାଇଟ୍, ଏଗୁଡ଼ା ସବୁ ସେଗୁଡ଼ା ସବୁ ଇଏ କରାଯାଇଛି। ଏଇଟାକୁ କୁହନ୍ତି ରାମଦୋଳି। ତ ଏଇଟା ଏତେ ବଡ଼ ଆକାରରେ ଅଛି ଯେ ତ ଏଇଟା ଆଉ କେଉଁ ଜାଗାରେ ଦେଖିବା ପାଇଁ ଆମେ ପାଇନୁ। ମାନେ ଏଇଟା ବହୁତ ବଡ଼ ଆକାରରେ ଅଛି, ବହୁତ ବଡ଼ଟେ। ତ ଏଇଟା ବହୁତ ବାଟକୁ ବି ଦେଖାଯାଉଛି, ହଁ ସେଇଠି କିଛି ଗୋଟେ ତ ଗୋଟେ ହେଉଛି, ମାନେ ଏତେ ବଡ଼ ଆକାର ସେଇଟା ଅଛି। ଗୋଟେ ଥରେ ଯେ ଗୋଟେ ରାଉଣ୍ଡ ମାରି ଆସିବ, ନେଇକି ଆସିବ, ତାକୁ ପାଖାପାଖି ଗୋଟେ ମିନିଟ୍ ଖଣ୍ଡେ ଲାଗୁଛି ବୋଧେ। ଏଇଟା ରୂପା, ଏଇଟା ଗୋଟେ ଡିଫରେଣ୍ଟ ଟାଇପ୍ର କରାଯାଇଛି। ରୂପା ତାରକସି ଏ ଯେଉଁ କାମ ୟା ଭିତରେ ସବୁ ଚାଲିଛି। ରୂପାର ସବୁ କଟକର କାହିଁକିନା ତାରକସି କାମ ଫେମସ୍, ତ ୟା ଭିତରେ ସବୁ ସେଇ ଟାଇପ୍ର କାମ ଚାଲିଛି। ଏଇଟା କିଛି କାମ କରିକି ଫିନିସିଂ କରି ରଖାଯାଇଛି, ଆଉ କିଛି କାମ ବି ୟା ଭିତରେ କରାଯାଉଛି। ତ ଏଇଠି ଅର୍ଡ଼ର ମୁତାବକ ଏଇଠି ବନେଇକି ବି ଦେଉଛନ୍ତି। ତ ଏଇଠି ବସିଛନ୍ତି, ମାନେ ଅର୍ଡ଼ର ନେଇଛନ୍ତି ବୋଧେ। ଏଇଟା ଗୋଟେ କେଉଁ ସ୍ତମ୍ଭ ଆକାରରେ କାମ ଚାଲିଛି, ଆଉ ସେଇଠି ତାରକସି କାମ ଗୁଡ଼ା ସେଇଠି ହିଁ କରୁଛନ୍ତି। ମାନେ ବସିକି ସେଇଠି କରୁଛନ୍ତି ପୁରା। ଆମେ ମାନେ ଆମ ଆଗରେ ତାଙ୍କୁ କହିବେ, ସେ ସେଇଠି ହିଁ କରିକି ଦେବେ। ଏଇଠି ଗୋଟେ ପାଉଁଜି ଟାଇପ୍ର କ'ଣ ବନଉଛନ୍ତି। ତ ସେଇଠି ଯାଇକି ଦେଖିପାରିବେ କେମିତି ତାରକସି କାମ କିପରି କରାଯାଉଛି, ତା ଆଉ କିଛି ଜିନିଷ ତାକୁ ଫିନିସିଂ କରି ରଖାଯାଇଛି, ସେଇଟା ବି ଯାଇକି ଆଣିପାରିବେ।
ବନଉଛନ୍ତି, ଦେଖ ବନଉଛନ୍ତି।
ଆଉ ଏବେ ଏଇଟାକୁ ଇଏ ଗୋଟେ ଡିଫରେଣ୍ଟ ଟାଇପ୍ର ଗୋଟେ କରାଯାଇଛି, ଯେଉଁଟାକି ମାନେ ସେଇଠି ଗଲେ ହିଁ ଗୋଟେ ମାନେ ଜଣାପଡ଼ିବ ଯେ ଅଲଗା ଦୁନିଆକୁ ଆମେ ଆସିକି ପହଞ୍ଚି ଯାଇଛୁ। ତ ଏଇଟାକୁ ଯେଉଁ ଓଡ଼ିଆ ସିନେମା ତାକୁ ମଡ଼ିଫାଏ କରିକି କରିଛନ୍ତି, ତ ସେଇ ଟାଇପ୍ର ପୁରା କରିଛନ୍ତି। ତ ଆଗରୁ କେଉଁ କେଉଁ ଟାଇପ୍ର କ'ଣ କ'ଣ ସବୁ ଥିଲା, ଆଉ ସେଇ ଟାଇପ୍ର ତାକୁ ପୁରା ଏମିତି ଦେଖାଯାଇଛି ସତରେ ହଁ ସେଇଆ ହିଁ, ମାନେ ସେଇଠି ହିଁ ଯେମିତି ପ୍ରାକ୍ଟିକାଲି ହଁ ଆମେ ଯାଇଛୁ, ସେ ଜିନିଷ ସେୟା ହେଉଛି, ତ ସେଇ ଟାଇପ୍ର ସବୁ ରଖାଯାଇଛି। ଆଉ ନିଜେ ବି ଫିଲ୍ କରିପାରିବେ, ହଁ କିଛି ତ ଗୋଟେ ମାନେ ରିଆଲିଟି କ'ଣ ସେଇଠି ସବୁକିଛି ଜଣାପଡ଼ିଯିବ। ୟା ଭିତରେ ଏତେ ଲାଇଟ୍ ଦିଆଯାଇଛି, ଡିଫରେଣ୍ଟ ଟାଇପ୍ର ଲାଇଟ୍ ଦିଆଯାଇଛି। ତ ସେଇଟା ଦେଖିଲେ ମାନେ ସନ୍ଧ୍ୟା ଟାଇମ୍ର ଆଉ ଏତେ ସବୁ ଅଲଗା ଅଲଗା ଟାଇପ୍ର ଲାଇଟ୍ ଦିଆଯାଇଛି, ସେ ଗଛ ଗୁଡ଼ା ପୁରା ଗଛ ଗୁଡ଼ା ଲାଇଟିଂ କରାଯାଇଛି। ସେ ପୁଣି ଗୋଟେ ଗଛ ନୁହେଁ, ବହୁତ ଏରିଆଟାକୁ ପୁରା ଲାଇଟିଂ କରାଯାଇଛି। ଆଉ ଏଠି ଏତେ ଲୋକ ବସିବା ପାଇଁ, ବହୁତ ଲୋକ ମାନେ ଯେଉଁମାନେ ଥକି ପଡ଼ିବେ କ'ଣ ହେବେ, ତା ତଳେ ବସିବା ପାଇଁ ବି ସବୁ ଅଛି। ତ ଗଛ ସାଇଡ଼୍ରେ କରାଯାଇଛି ବସିବା ପାଇଁ, ଆଉ ବୁଲିବେ ସେଠି ବସିପାରିବେ। ଆଉ ସେଟାର ଡିଫରେଣ୍ଟ ଟାଇପ୍ର ସବୁ ଅଛି, ଯେଉଁ ଆଗରୁ ପୁରୁଣା କାଳିଆ ଫିଲ୍ମ, ଯେତିକି ସବୁ ପୁରୁଣା ଫିଲ୍ମ ଗୁଡ଼ା ତ ତାକୁ ଶୋ କରାଯାଇଛି। ଫାଷ୍ଟ ଫାଷ୍ଟ ଯେଉଁଗୁଡ଼ା ସବୁ ପୁରା ଷ୍ଟାର୍ଟିଂର ଯେଉଁ ଯେଉଁ ଫିଲ୍ମ ଗୁଡ଼ା ହେଇଥିଲା, ତ ତାକୁ ସେଇଟାକୁ ମାନେ ସେଇଠି ସବୁ ରଖାଯାଇ, ତା ପୋଷ୍ଟର ଗୁଡ଼ା ସବୁ ରଖାଯାଇଛି, ଦେଖାଯାଇଛି। ଆଉ ତାଙ୍କର ସବୁ ନାଁ କ'ଣ ଥିଲା, ତାଙ୍କ ଡିରେକ୍ଟର କିଏ ଥିଲେ, କ'ଣ ସବୁ ତାକୁ ସବୁ ଡିଟେଲ୍ କରି ଲେଖାଯାଇଛି। ଆଉ ସେଇଟା ସବୁ ପୋଷ୍ଟର ଗୁଡ଼ା ସବୁ ଏତେ ପର୍ଯ୍ୟନ୍ତ ଅଛି, ତାକୁ ସବୁ ରଖାଯାଇଛି। ଏଇଠି ଆସି ପହଞ୍ଚିଗଲେ ଜଣାପଡ଼େ ନା ନା ସତରେ ଆମେ ଆଉ ଗୋଟେ କେଉଁ ଜାଗାକୁ ଆସି ପହଞ୍ଚିଗଲୁ। ମାନେ ମନ ଭିତରେ ବହୁତ ଖୁସି ବି ଆସିବ, ଏତେ ବଡ଼ ଆୟୋଜନ କରାଯାଇଛି ୟା ଭିତରେ। ଆଉ ବହୁତ କିଛି ଜିନିଷ ସେଠି ଶିଖିବାର ଅଛି, ଦେଖିବାର ଅଛି। ଖାଲି ଏମିତି ନୁହେଁ ଯେ ଜିନିଷ ଯାଇକି ଜଣେ ଯାଇକି ଷ୍ଟଲ୍ରୁ ନେଇକି ପଳେଇ ଆସେ, ସେମିତି ବି କିଛି ନୁହେଁ। ବହୁତ କିଛି ଜିନିଷ ସେଠି ଜାଣିବାର ଅଛି। ଆଉ ସେଠି ଓଡ଼ିଆ ସିନେମାର ସବୁ ଜାଗା ଷ୍ଟାର୍ଟିଂରୁ କେଉଁ କେଉଁ ଫିଲ୍ମ, ତାଙ୍କ ଡିରେକ୍ଟର କିଏ, ପ୍ରଡ୍ୟୁସର କିଏ, ସବୁ ଜାଗା ସେଠି ରଖାଯାଇଛି, ଦେଖାଯାଇଛି। ସେ ପୋଷ୍ଟର ଆଗରୁ କେମିତି ଥିଲା, କ'ଣ ଥିଲା, ତା ଦେହରେ କିଏ ଆକ୍ଟିଂ କରୁଥିଲେ, ତ ସେଇଗୁଡ଼ା ବି ସବୁ ଦେଖାଯାଇଛି। ଏଇଟା ସବୁ ବହୁତ ପୁରୁଣା ଫିଲ୍ମ, ତାକୁ ସବୁ ପୋଷ୍ଟର କରୁଛନ୍ତି। ସେଠି ଯାଇକି ଫଟୋ ଉଠେଇ ପାରିବେ ବି। ଆଉ ବହୁତ ଲୋକ ବି ଏଇଟାକୁ ମାନେ ଏମିତି ଯେ ନୁହେଁ ଗୋଟେ ଜାଗାରେ ଦୁଇ ଜାଗାରେ ରଖାଯାଇଛି, ବହୁତ ବଡ଼ ଏରିଆରେ କରାଯାଇଛି। ତ ସମସ୍ତେ ଯାଇକି ଏଠି ଦେଖିପାରିବେ, ଫଟୋ ଉଠେଇ ପାରିବେ। ଏଇଠି ଗୋଟେ ଅଛି କେଦାର ଗୌରୀ, ମାନେ ଯେଉଁଠୁ ଷ୍ଟାର୍ଟିଂ ହେଇଛି ପୁରୁଣା କାଳ ଓଡ଼ିଆ ଫିଲ୍ମ, ତ ଓଡ଼ିଆ ସିନେମା ଯେଉଁଠୁ ଷ୍ଟାର୍ଟିଂ ହେଇଛି ସେବେକାର ସବୁ ଜିନିଷ ସେଠି ସବୁ ରଖାଯାଇଛି, ଯାଇକି ଦେଖିପାରିବେ। ଆଉ ଏଇଟାକୁ ତ ୟାକୁ ତ ଜାଣିଥିବେ, ଯେଉଁଟାକି ଏମିତି ରହିଯାଉଛନ୍ତି ଯେ ଜଣାପଡ଼େ ହଁ ଗୋଟେ କିଛି ଗୋଟେ ଷ୍ଟାଚୁଟେ ଅଛି। ଆଉ ଏବେ ଏଇ ସାଇଡ଼୍ର ଆଉ ଗୋଟେ ଅଛି, ଯେଉଁଟାକି ଯେ ଯେଉଁମାନେ ଯିବେ, ସେ ଯେଉଁ ଲେଖା ହେଇଛି ଓଡ଼ିଆ ସିନେମା, ତ ସେଇ ସାଇଡ଼୍ରେ ୟାକୁ ଗୋଟେ କରାଯାଇଛି। ଇଏ ବି ଗୋଟେ ବହୁତ ବଡ଼ ଆକାରରେ ଦେଖାଯାଏ ସବୁ, ମାନେ ଓଡ଼ିଶାର କଟକର ଯେତିକି ସବୁ ମାହାତ୍ମ୍ୟ ତା ଭିତରେ ସବୁ ରଖାଯାଇଛି, ତାକୁ ଲେଖା ବି ଯାଇଛି ଡିଟେଲ୍, ଯାଇକି ଆରାମସେ ଯାଇକି ତାକୁ ପଢ଼ିପାରିବେ, ଜାଣି ବି ପାରିବେ। ଏଟାକୁ କୁହାଯାଉଛି ଜିରଙ୍ଗ ଓଡ଼ିଶା। ଏଠି ଲେଖା ହେଇଛି ପୁରୁଣା କଟକ। ତ ସବୁ ଦେଖାଯାଇଛି ଆଗରୁ ସବୁ କେମିତିଆ ଥିଲା, ଭ୍ୟୁ କ'ଣ ଥିଲା, ସେଠି ସବୁ ଲେଖାଯାଇଛି, ଡିଟେଲରେ ଲେଖାଯାଇଛି। ଆଉ ସେଟାକୁ ଟଚ୍ ତ କରିପାରିବେନି, ବାକି ଯାକ ତାକୁ ଗ୍ରାଫିକ୍ସ ଦେଖାଯାଇଛି, ଫଟୋ ଆକାରରେ ଦେଖାଯାଇଛି, ସେଠି ସବୁ ଜାଣିପାରିବେ। ଆଉ ସେଠି ସବୁ LED ବି ଲାଗିଛି, ନିଜେ ଯାଇକି ବି ତାକୁ ଦେଖିପାରିବେ। ଆଉ କାହାକୁ ସେଠି ସେ ତାଙ୍କର ଯେଉଁମାନେ ଅଛନ୍ତି ତ ଲୋକ, ସେମାନଙ୍କୁ ପଚାରିଲେ ବି ସେମାନେ କହିଦେବେ, ଦେଖେଇଦେବେ। LED ସବୁ ବଡ଼ ବଡ଼ LED ଲାଗିଛି, ତା ଦେହରେ ବି ଦେଖିପାରିବେ।
ୟା ଭିତରେ ଏମିତି କିଛି ଭ୍ୟୁ ଅଛି, ଯେଉଁଟାକି ଗଲେ ସବୁ କିଛି ଦେଖିପାରିବେ। ତ ଏତେ ଭଲ ଆକାରରେ କରାଯାଇଛି, ଏତେ ମାନେ ଏତେ ବଡ଼ ଆକାରରେ ବି କରାଯାଇଛି ଆଉ ସବୁ ମେଣ୍ଟେନ୍ କରି ରଖାଯାଇଛି। ଏଠି ଜଗନ୍ନାଥଙ୍କର ଫଟୋ ଏଠି ରଖାଯାଇଛି। ଏଇଟାକୁ ଏତେ ଭଲ ଆକାରରେ ଦେଖାଯାଉଛି, ତାମାନେ ତା ଦେହରେ କିଛି ଆମର ପୁରୁଣା କଳା କୀର୍ତ୍ତି ଯେଉଁମାନେ ଥିଲା କଟକର, ଯେଉଁ ପୁରୁଣା କଟକ କେମିତି ଥିଲା, କ'ଣ ଥିଲା, ତା ଦେହରେ ସବୁ ଦର୍ଶାଯାଇଛି। ଏଇ ଗୋଟେ ଜିନିଷ ଏଇଟାକୁ ଏମିତି କରିଛନ୍ତି, ଯେଉଁଟାକି ଦେଖିବେ ମାନେ ଜାଣିପାରିବେନି ଏଇଟା ଏମିତି କ'ଣ କେମିତି କରାଯାଇଛି, କ'ଣ କରାଯାଇଛି। ନ ଦେଖିଲେ ତାକୁ ଫିଲ୍ କରିପାରିବେନି। ଏଠି ସବୁ ରଖାଯାଇଛି ଜଗନ୍ନାଥଙ୍କର ଯେଉଁ ରଥର ଚକ ରଖାଯାଇଛି, ତାକୁ ଯାଇକି ଧରିପାରିବେ। ଆଉ ତାଙ୍କର ଯେଉଁ ଦଉଡ଼ି ଥାଏ, ସେ ଦଉଡ଼ିକୁ ଛିଡ଼େଇକି ଆଣିପାରିବେ, ସେଠି ପରମିସନ୍ ଅଛି। ବାଇ ସେଠି ଜୋତା କିମ୍ବା ସୋ ପିନ୍ଧିକି ଯାଇଛନ୍ତି, ତାକୁ ଖୋଲିକି ଯିବେ। ଖୋଲିକି ଯାଇକି ନିଜେ ଧରିକି ବି ଦେଖିପାରିବେ ତାକୁ ଚକ ଆଉ ଦଉଡ଼ି କେମିତି ଥାଏ, କ'ଣ ଥାଏ, ଦଉଡ଼ି ନେଇକି ବି ଆସିପାରିବେ। ଏଇଠି ପଡ଼ିଛି, ତା ସାଇଡ଼୍କି ଅଛି ପଲ୍ଲୀଶ୍ରୀ ମେଳା। ଏଇଟା ସବୁ ଗୋଟେ ଗୋଟେ ବହୁତ ବଡ଼ ଆକାରରେ କରାଯାଇଛି। ଗୋଟେ ପଲ୍ଲୀଶ୍ରୀ ମେଳା, ୟା ଭିତରେ ବହୁତ କିଛି ସବୁ ଷ୍ଟଲ୍ ଗୁଡ଼ା, ବହୁତ କିଛି ଷ୍ଟଲ୍ ନୁହେଁ, ମାନେ ଶହ ଶହ ଷ୍ଟଲ୍ ୟା ଭିତରେ ଅଛି। ତ ଜଣେ ଯଦି 7 ଡେଜ୍ ବି ଚାହିଁବ, ଟୋଟାଲ୍ ସବୁ ଷ୍ଟଲ୍ ବୁଲିକି ଦେଖିବ କ'ଣ କ'ଣ ଜିନିଷ ଅଛି, 7 ଡେଜ୍ରେ ସେ କୌଣସି ଇଏ ନାହିଁ ଯେ କଭର୍ କରିଦେବ। ୟା ଭିତରେ ଏମିତି ସବୁ ଜିନିଷ ଅଛି, ବହୁତ ଭଲ ଭଲ ଜିନିଷ, ସବୁ ଭଲ ଜିନିଷ ଅଛି ଆଉ ରେଟ୍ ବି ଠିକ୍ ଠାକ୍ ଅଛି। ସବୁ ଭଲ ଜିନିଷ ଅଛି, ସବୁ ଯାକ ଜିନିଷ ପାଇପାରିବେ, ଏ ଠୁ ଜେଡ଼୍ ସବୁ ନୂଆ ନୂଆ ଜିନିଷ ବି ପାଇବେ, ଯେଉଁଟାକି ଆପଣ ଭାବିନଥିବେ ଏମିତି ବି କିଛି ଜିନିଷ ଥାଏ ବୋଲି। ସେସବୁ ଜିନିଷ ସେଇଠି ହିଁ ମିଳିବ। ଏ ଠୁ ଜେଡ଼୍ ଅଲ୍ ଓଡ଼ିଶାର, ମାନେ ଇଣ୍ଡିଆର ଯେତିକି ବି ସବୁ ଯାକ ଜିନିଷ ସେଇଠି ହିଁ ଅଛି। ଏ ଠୁ ଜେଡ଼୍ ସବୁ ଯାକ, ଛୁଞ୍ଚି ପାଖରୁ ଯେତେ ବଡ଼ ବଡ଼ ଆଇଟମ୍ ବି ସେଠି ଖୋଜିବେ, ସବୁ ଯାକ ଜିନିଷ ପାଇବେ, ପୁରା ଆଭେଲେବୁଲ୍ ଅଛି ସେଠି। ଆଉ ଆମେ ଜାଣିଲା ଭିତରେ ଏତେ ବଡ଼ ମେଳା ଆମେ ଆଗରୁ ବି କେଉଁଠି ଆମେ ଦେଖିନଥିଲୁ, ଏତେ ବଡ଼, ଏତେ ଆକାରରେ ହେଇଥାଏ ବୋଲି। ଏତେ ଏରିଆରେ ହେଇଛି, ତା ଦେହର କେହି ମାନେ ଜଣେ ଯଦି ନ ଯାଇକି ଦେଖିବେ, ସେ କେବେ ଜାଣିପାରିବନି ଏତେ ବଡ଼ ଆକାରରେ ହେଇଛି। ତ ଆମେ ବି ଭାବିନଥିଲୁ ଏତେ ବଡ଼ ଆକାରରେ ବା ଯେଉଁ ବାଲିଯାତ୍ରା ହୁଏ ବୋଲି। ଏଇଟା ହେଉଛି ମେନ୍ ଷ୍ଟେଜ୍, ଆଉ ସେପଟରେ ଆଉ ଗୋଟେ ଷ୍ଟେଜ୍, ଆହୁରି ଦୁଇ ତିନିଟା ଷ୍ଟେଜ୍ ଅଛି। ତ ସବୁ ଜାଗାର ପ୍ରୋଗ୍ରାମ୍ ଚାଲିଛି। ଆଉ ଏଇଠିକି ଆସିଥିଲେ ସୋନୁ ନିଗମ ଆସିଥିଲେ, ଏଠି ସବୁ ପ୍ରୋଗ୍ରାମ୍ ବି ଚାଲିଛି। ଆଉ ଏଇଠି ସବୁ ଯାକ ମାନେ ଗୋଟେ ନୂଆ ଷ୍ଟାଇଲ୍ର ହେଇ, ଯେଉଁଟାକି ଆମର ହେଇଥିଲା, ଦେଖିଥିବେ, ହେଉଛି ଅଯୋଧ୍ୟାରେ ହେଇଥିଲା। ତ ସେଇଠି ସେଇ ଟାଇପ୍ର ଏଇଠି ହେଉଛି ଡ୍ରୋନ୍ ଶୋ। ଆଉ ଏଇଟା ଏଇ ଜିନିଷଟାକୁ ଏଇଟା ଗୋଟେ ନୂଆ ଆକାରରେ କରିଛନ୍ତି। ତ ଏଇଟାକୁ ମାନେ ହଜାର ହଜାର ଲୋକ, ୟା ଭିତରେ ତ ଲକ୍ଷ ଲକ୍ଷ ଲୋକ, ତ ସମସ୍ତେ ଦେଖୁଛନ୍ତି ଏଇଟାକୁ, କାହିଁକିନା ଏଇଟା ବହୁତ ଉପରେ, ଡ୍ରୋନ୍ ଶୋଟା ବହୁତ ଉପରେ ହେଉଛି। ତ ସମସ୍ତେ ସେଇଟାକୁ ଦେଖୁନାହାନ୍ତି, ତ ପୁରା ଫିଲ୍ କରୁଛନ୍ତି, ଏତେ ଭଲ ଆକାରରେ ହେଉଛି। ଏତେ ଗୁଡ଼ା ଡ୍ରୋନ୍ ସବୁ ତାକୁ ଇନଷ୍ଟଲ୍ କରିକି ରଖିକି ତାକୁ କରିବା ବହୁତ ଡିଫିକଲ୍ଟ ଅଛି। ବାକି ତାକୁ ଏତେ ଡିଫିକଲ୍ଟ ହେଲେ ବି ଏତେ ସୁନ୍ଦର ଦେଖାଯାଉଛି, ଯେଉଁଟାକି ଏତେ ଏବେ ଯେଉଁ ଲକ୍ଷ ଲକ୍ଷ ଲୋକ ହିଁ ସେଇ ଉପରେ ହିଁ ନଜର ଅଛି। ତ ଏମିତି ହିଁ ବାଲିଯାତ୍ରାରେ ଏମିତି ହିଁ କିଛି ଆମେ କିଛି ଜାଗା କିଛି ଜିନିଷକୁ ତାକୁ କଭର୍ କରିଥିଲୁ। ଆଉ ସମସ୍ତେ ବେସିକାଲି ମୋବାଇଲ, ମାନେ ମୋବାଇଲ ବହୁତ ଚୋରି ହେଉଛି, ଯେଉଁଟାକି ଯେଉଁମାନେ ହାତରେ ଧରିଛନ୍ତି କିମ୍ବା ଫୋନ୍ରେ କଥା ହେଉଛନ୍ତି, ତ ସେମାନେ ଅଟୋମେଟିକାଲି ନେଇଯାଉଛନ୍ତି, କାହିଁକିନା ସେମାନେ ବହୁତ ପିଲା ରହୁଛନ୍ତି ତାଙ୍କ ପଛକୁ ତାଙ୍କ ପଛକୁ। ସେ ଜଣେ ଚୋରି କଲା ମାନେ ସେ ତାକୁ ବଢ଼ାଇଦେବ, ତାକୁ ମାନେ ହଠାତ୍ ହାତରୁ ଯଦି ମୋବାଇଲ ଖସି ଯାଇଛି, ଆଉ ପାଇବା ବହୁତ ଡିଫିକଲ୍ଟ। ତ ଏମିତି ବହୁତ ଲୋକଙ୍କର ମୋବାଇଲ, ସୁନା ଚେନ୍, ଏମିତି ବହୁତ କିଛି ଜିନିଷ ଚୋରି ହେଉଛି। ତ କାଇଣ୍ଡଲି ମୋବାଇଲ ଫୋବାଇଲ ଯେତେବେଳେ ୟୁଜ୍ କରୁଛନ୍ତି, ପୁରା ସେତେବେଳେ ଆକ୍ଟିଭ୍ ରହିବା ଦରକାର, ନହେଲେ ବହୁତ ହେଉଛି। ଏମିତି ବି ସିଭିଲ୍ ଡ୍ରେସ୍ରେ ବହୁତ ପୋଲିସ ଅଛନ୍ତି, ହେଲେ ବି ତାଙ୍କୁ ରୋକିବା ବହୁତ କଷ୍ଟ।
ଆମେ ଜାଣିବା ଭିତରେ 22 ତାରିଖ ଲାଷ୍ଟ ଡେଟ୍।